ବରମୁଣ୍ଡାରେ ଗଣସଫେଇ କଲା ବିଏମ୍ସି। ପରିମଳକୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ଗୁରୁତ୍ୱ। ଏହି କ୍ରମରେ ଆଜି ମାନନୀୟା ମେୟର ଶ୍ରୀମତୀ ସୁଲୋଚନା ଦାସଙ୍କ ନେତୃତ୍ୱରେ ଏଜେନ୍ସିର ସ୍ୱଚ୍ଛ କର୍ମୀ ଓ ସ୍ଥାନୀୟ ଲୋକେ ମିଳିତ ଭାବେ ରାଜଧାନୀ କଲେଜ ସମ୍ମୁଖ ଏବଂ ବରମୁଣ୍ଡା ବସ୍ଷ୍ଟାଣ୍ଡ ଅଞ୍ଚଳରେ ଗଣସଫେଇ କରିଛନ୍ତି। ତାଙ୍କ ସହ ସ୍ଥାନୀୟ କର୍ପୋରେଟର ତଥା ସାଂସ୍କୃତିକ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଶ୍ରୀ ରାମଚନ୍ଦ୍ର ରଣସିଂହ, ଅତିରିକ୍ତ କମିଶନର ଶ୍ରୀ କୈଳାସ ଚନ୍ଦ୍ର ଦାସ, ପରିମଳ ଉପାୟୁକ୍ତ ଶ୍ରୀ ଏନ୍ ଗଣେଶ ବାବୁ, ସ୍ଥାନୀୟ ସମାଜସେବୀ ତଥା ପୂର୍ବତନ କର୍ପୋରେଟର ଶ୍ରୀ ଅଶ୍ୱିନୀ ସୁନ୍ଦରରାୟଙ୍କ ସହ ବହୁ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ଆଗାମୀ ଦିନରେ ଏହିପରି ଗଣସଫେଇ କାର୍ଯ୍ୟକ୍ରମ ଜାରି ରହିବ। ପରିବେଶ ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ରହିବା, ଏଥିପାଇଁ ସମସ୍ତେ ଆଗେଇ ଆସିବା ଦରକାର। ପ୍ରତ୍ୟେକ ଲୋକ ସଚେତନ ହେଲେ ଭୁବନେଶ୍ୱର ସ୍ୱଚ୍ଛ, ସବୁଜ, ସୁନ୍ଦର ହେବା ସହ ଦେଶର ଏକ ନମ୍ବର ସହର ଭାବେ ନିଜକୁ ପ୍ରତିପାଦିତ କରିପାରିବ ବୋଲି କହିଛନ୍ତି ମାନନୀୟା ମେୟର ଶ୍ରୀମତୀ ଦାସ। ନିଜ ପରିବେଶ ନିଜେ ସଫା ରଖିବାକୁ ଭୁବନେଶ୍ୱରବାସୀଙ୍କୁ ସେ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ମୁରଲୀ ମିଶ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।